ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆୟର୍ଲାଣ୍ଡ୍‌କୁ 20 ରନରେ ହରାଇଲା ଶ୍ରୀଲଙ୍କା। ତେବେ ସୂଚନା ଅନୁସାରେ, ରବିବାରର ତୃତୀୟ ତଥା ଶେଷ ବିଶ୍ୱକପ୍ ମ୍ୟାଚ୍‌ରେ ଶ୍ରୀଲଙ୍କା 20 ରନରେ ଆୟର୍ଲାଣ୍ଡ୍‌କୁ ହରାଇଛି। ଶ୍ରୀଲଙ୍କା 164 ରନର ବିଜୟ ଲକ୍ଷ୍ୟ ଦେବା ପରେ ଅନଭିଜ୍ଞ ଆୟର୍ଲାଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ମାତ୍ର 143 ରନରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ ସହ ଆୟୋଜକ ଶ୍ରୀଲଙ୍କା ବିଜୟରୁ ତାର ଅଭିଯାନ ଆରମ୍ଭ କରିଥିଲା। ରବିବାର କଲମ୍ବୋର କଠିନ ପିଚ୍‌ରେ ଆୟର୍ଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। 28 ରନର ପ୍ରଥମ ଏବଂ 68 ରନରେ ଆୟୋଜକ ଶ୍ରୀଲଙ୍କାର ତିନୋଟି ୱିକେଟ୍ ଝାଡ଼ି ଏହି ଦଳର ବୋଲରମାନେ ନିଜ ଅଧିନାୟକ ଫିଲ୍ ସଲ୍ଟଙ୍କ ନିଷ୍ପତ୍ତିର ଯଥାର୍ଥ ସମ୍ମାନ ବି ରଖିଥିଲେ। ଏପରିକି ମାପଚୁପ ବୋଲିଂ କରି ପ୍ରତିଟି ରନ୍ ପାଇଁ ଶ୍ରୀଲଙ୍କା ବ୍ୟାଟରଙ୍କୁ ସଂଘର୍ଷ କରିବାକୁ ବାଧ୍ୟ କରିଥିଲେ। ଫଳରେ ସିଂହଳୀ ଦଳ 15 ଓଭର 3 ବଲରେ କଷ୍ଟମଷ୍ଟେ 100 ରନ୍ ପୂରଣ କରିଥିଲା। ଏହି ଦଳ 150 ରନ୍ ଛୁଇଁବାକୁ ସଂଘର୍ଷ କରୁଥିବା ବେଳେ କୁଶାଲ ମେଣ୍ଡିସ୍ ଓ କାମିନ୍ଦୁ ମେଣ୍ଡିସ୍ ଶେଷ 5 ଓଭରରେ ଆୟର୍ଲାଣ୍ଡ ବୋଲରଙ୍କୁ ପ୍ରତି ଆକ୍ରମଣ କରି 66 ରନ୍ ଅମଳ କରିଥିଲେ। ଫଳରେ ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 163 ରନର ସମ୍ମାନଜନକ ସ୍କୋର କରି ନେଇଥିଲା। କୁଶାଲ ଓ କାମିନ୍ଦୁ ପଞ୍ଚମ ୱିକେଟରେ 67 ରନ୍ ଯୋଡ଼ିବା ଥିଲା ଶ୍ରୀଲଙ୍କା ପାଳିର ସବୁଠୁ ବଡ଼ ଭାଗୀଦାରି। ହେଲେ ଏହି ରନ୍ ଶେଷରେ ଶ୍ରୀଲଙ୍କା ପାଇଁ ମ୍ୟାଚ୍ ଜିତିବା ଲାଗି ପର୍ଯ୍ୟାପ୍ତ ହୋଇଥିଲା।